ନମସ୍କାର, ଜୟ ଜଗନ୍ନାଥ। ଏବେ ତ ଟୀକା ନେବାର ଅଭିଯାନ ଯେଉଁ ଚାଲିଛି, ବାପରେ ବାପ, ସବୁଆଡ଼େ ଭିଡ଼, ପ୍ରବଳ ଭିଡ଼।
ସେକେଣ୍ଡ ଯାଉନାହାନ୍ତି ବୋଧେ ଏଇଟା ସବୁ।
ମୁଁ ବି ଆଜି ନେବା ପାଇଁ ଆସିଛି। ଏଇଟା ଶ୍ରୀରାମଚନ୍ଦ୍ରପୁରର ହାଇସ୍କୁଲ। ଦେଖନ୍ତୁ କେତେ ଭିଡ଼ ହେଇଛି, କି ଲମ୍ବା ଲାଇନ୍। ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ଗୋଟେ ଲାଇନ୍, ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ତାଙ୍କ ପାଇଁ ଆଉ ଗୋଟେ ଲାଇନ୍। 150 ଖଣ୍ଡେ ଲୋକ ଲାଇନ୍ରେ ଅଛନ୍ତି। ମୁଁ ତ ଲାଇନ୍ରେ ଘଣ୍ଟାଏ ଉପରେ ଛିଡ଼ା ହେଲି, ତାପରେ ଯାଇକି ମୋର ନମ୍ବର ପଡ଼ିଲା। ଏବେ ତ ସବୁ ସ୍କୁଲ ଫାଙ୍କା, କେବଳ ଟୀକା ନେବା କେନ୍ଦ୍ର ଏସବୁ ପାଲଟିଗଲାଣି। ଏସବୁ ଠିଆ ହେଇ ହେଇକା ସବୁ ଥକିଗଲେଣି, କିଏ କିଏ ବସିଲେଣି ସବୁ ଲାଇନ୍ରେ। ଶ୍ରୀରାମଚନ୍ଦ୍ରପୁରଟା ଆମ ଘରଠୁ 15 କିଲୋମିଟର ଦୂର। ଏଇଟା ଗୋଟେ ହାଇ ସ୍କୁଲ ବୋଧେ, ବିରାଟ ବଡ଼ ସ୍କୁଲଟା, ବହୁତ ସୁନ୍ଦର ସ୍କୁଲଟା। ଏବେ ମୋର ନମ୍ବର ଆସିଗଲା, ମୁଁ ଯାଉଛି ଭିତରକୁ। ବାପରେ ବାପ, ଟୀକା ତ ନେଇସାରିଲି। ଟୀକା ନେଇସାରିଲା ପରେ ସେମାନେ କହନ୍ତି ଅଧଘଣ୍ଟା ଏଇଠି ଅପେକ୍ଷା କର। ଏଇଠି ମୁଁ ବସିଛି। ସ୍କୁଲର ବେଞ୍ଚ ଡେସ୍କ ସବୁ ପିଲାମାନଙ୍କୁ ଅପେକ୍ଷା କରିଛି, କେବେ ତା ପିଲାମାନେ ଆସିବେ ତା ପାଖକୁ। ସ୍କୁଲ ପୁରାପୁରି ଫାଙ୍କା, ଦେଖିଲେ ତ ଦୁଃଖ ଲାଗୁଛି। ଇଞ୍ଜେକ୍ସନ୍ ନେଲା ବେଳେ ତ ବେଶୀ କିଛି କାଟିଲାନି, ନର୍ମାଲି ଯେମିତି ଇଞ୍ଜେକ୍ସନ୍ ଲାଗେ ସେମିତି ହିଁ ଲାଗିଲା। ବଟ୍ ସନ୍ଧ୍ୟା ପରେ ମୋତେ ତ ଜ୍ୱର ଆସିଗଲା ପୁରା, ଦେହ ହାତ ପ୍ରବଳ ବଥା ହେଲା, ବିନ୍ଧା ଗଳା ହେଲା। ଗୋଟେ ଦିନ ତ ପୁରା ଜ୍ୱର ରହିଲା। ଯେଉଁଦିନ ମୁଁ ଭ୍ୟାକ୍ସିନ୍ ନେଲି ତା ପରଦିନ ଦିନ 1ଟା ପରେ ମୁଁ ଗୋଟେ ପାରାସିଟାମଲ୍ ଖାଇଲି। ମେଡ଼ିସିନ ଖାଇବାର 2 ଘଣ୍ଟା ପରେ ଜ୍ୱର ଛାଡ଼ିଗଲା। ଜ୍ୱର ସିନା ଛାଡ଼ିଗଲା, ହେଲେ ଦେହରେ ଦରଜ ସେମିତି ଥାଏ। ବାପା ଲୋ, କି ଦେହ ହାତ ଦରଜ ହେଉଥାଏ, ବହୁତ କଷ୍ଟ ହେଲା, ବହୁତ କଷ୍ଟ। ଯାହା ହଉ, ଇଏ ତ ମୋର ଥିଲା ପ୍ରଥମ ଡୋଜ୍। ପ୍ରଥମ ଡୋଜ୍ଟା ନେଇସାରିଲି, ତାପରେ ସେକେଣ୍ଡ ଡୋଜ୍ରେ କ'ଣ ହେଉଛି ଦେଖାଯାଉ। ଦେଖନ୍ତୁ ଧାଡ଼ି କେତେ ଲମ୍ବା ହେଇଛି। ମୁଁ ଏବେ ପଳେଇବି ବୋଲି ବାହାରିଲିଣି। 10 ମିନିଟ୍ ବସିଲି, ଦେଖିଲି ଯେ ସେମିତି କିଛି ମୁଣ୍ଡ ଫୁଣ୍ଡ ବୁଲେଇଲାନି, ଭାବିଲି ପଳେଇବା ଘରକୁ। ଆମେ 9ଟା ବେଳୁ ଆସିଲୁଣି। ଭ୍ୟାକ୍ସିନ୍ ନେଇସାରିଲା ବେଳକୁ ମୋତେ 10:30 ପାର ହେଇଗଲା।
ଆପଣ ପ୍ରଥମେ ଟୀକା ନେଲେ, ହସୁଛ କିସ ପାଇଁ? ଆପଣଙ୍କୁ କେମିତି ଲାଗୁଛି?
ସେଟା ଯିଏ ନେଇଛି ସେ ହିଁ କହିପାରିବ, ଫିଲ୍ କରିପାରିବ।
ହଉ ହଉ।
ଅନ୍ୟକୁ କହିହେବନି।
ହଁ, ଠିକ୍ ଅଛି, ଧନ୍ୟବାଦ।
ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଶ୍ରୀରାମଚନ୍ଦ୍ରପୁର ଗାଁ ଭିତର ରାସ୍ତା କେତେ ଖରାପ, ଚାଲନ୍ତୁ ଦେଖିବା। ଏଇଟା ପୁରା ଗାଁ ଭିତରର ରାସ୍ତା। କିଛି ରାସ୍ତା ଭଲ ଅଛି, ବଟ୍ ଅଳ୍ପ କେତେ ରାସ୍ତା ବହୁତ ଖରାପ। 2021 ମସିହାରେ ବି ରାସ୍ତା କାଦୁଅ, ରାସ୍ତା ଉପରେ ପାଣି ଛିଡ଼ା ହେଇଛି କେମିତିକି ଦେଖନ୍ତୁ। ଏଇଟା ପକ୍କା ରାସ୍ତା ନୁହେଁ, ଏଇଟା ପୁରା ଗୁଡ଼ି ରାସ୍ତା। ଦେଖନ୍ତୁ ରାସ୍ତା ମଝିରେ କେତେ ବଡ଼ ବଡ଼ ଖାଲ, ପାଣି ଛିଡ଼ା ହେଇଛି କେମିତିକା। ପୁରାଟା ଯାକ ରାସ୍ତା ବି ଖରାପ ନୁହେଁ, କିଛି କିଛି ଏମିତି ଖରାପ ଆଉ। ଏବେ ତ ସବୁଆଡ଼ର ରାସ୍ତା ପକ୍କା ରାସ୍ତା କରିସାରିଲାଣି ଗଭର୍ଣ୍ଣମେଣ୍ଟ। ଏଠିକାର ରାସ୍ତା କେମିତି ପକ୍କା କରିନି କେଜାଣି। ଏଠିକାର ରାସ୍ତା ଭାରି ଖରାପ ହେଇଛି, ମୋତେ ତ ଭାରି ଡର ମାଡ଼ିଲା କାଳେ ପଡ଼ିଯିବି। ଏପଟର ପରିବେଶଟା ବହୁତ ଶାନ୍ତ, କାମ୍ ଆଣ୍ଡ କ୍ୱାଇଟ୍। ଗାଁ ଭିତର ରାସ୍ତା ବହୁତ ସୁନ୍ଦର ପରିବେଶ।
ଏ ରାସ୍ତାଟା ପୁରା ଗାଁ ଭିତର ଦେଇ ଯାଇଛି। ଏଇଟା ପୁରା ଗାଁଟା। ଏଇ ଅଳ୍ପ ବର୍ଷାରେ ତ ରାସ୍ତା କେତେ ଖରାପ ହେଇଯାଇଛି, ଆଗକୁ ତ ଆହୁରି ବର୍ଷା ଦିନ ବାକି ଅଛି। ଏବେ ଫାଇନାଲି ଖରାପ ରାସ୍ତା ସରିଗଲା, ଆମେ ମେନ୍ ରୋଡ଼ ଉପରକୁ ପଳେଇ ଆସିଲୁ। ମୁଁ ବହୁତ ଦିନ ହେଲା ଘରୁ ବାହାରି ନଥିଲି, ବୁଲାବୁଲି ବି ହେଲା, ଭ୍ୟାକ୍ସିନ୍ ନେବା ବି ସରିଗଲା। ଏଇଟା 12-15 କିଲୋମିଟର ରାସ୍ତା, ମୋତେ ତ ବହୁତ ଦୂର ଲାଗିଲା। ଯାହା ବି ହଉ, ଯେତେ ବି କଷ୍ଟ ହଉ, ଯିଏ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ବାକି ଅଛନ୍ତି, ମୁଁ କହିବି କି ଆପଣମାନେ ଶୀଘ୍ର ଭ୍ୟାକ୍ସିନ୍ ନେଇଯାଆନ୍ତୁ, ନହେଲେ ତ ଆଗକୁ କିଛି ଅସୁବିଧା ହେଇପାରେ। କିଛି ଅସୁବିଧା ହେବା ଆଗରୁ ଆମେ ନିଜେ ସତର୍କ ହେଇଯିବା ସବୁଠୁ ଭଲ। ଭ୍ୟାକ୍ସିନ୍ ନେବାଟା କିଛି ଗୋଟେ ଭୟଙ୍କର କଥା ନୁହେଁ, କିଛି ବି ସେମିତି ବଡ଼ ଧରଣର ଦେହ ଖରାପ ହେବନି। ବାସ୍ ସାହସ ଜୁଟାନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। Thank you, bye bye.